ଜୟ ଜଗନ୍ନାଥ। Hello friends, welcome to my channel. ତ ଫାଇନାଲି ଆମର +3 ଥାର୍ଡ଼ ସେମିଷ୍ଟାରର ପଲିଟିକାଲ ସାଇନ୍ସର ମେଜର ପେପର 5 ବା କୋର୍ ପେପର 5ର କ୍ୱେଶ୍ଚନ୍ ଆସିସାରିଛି। ତ ଏଇଭଳିଆ ଆପଣଙ୍କ ୟୁନିଭର୍ସିଟିର ମଧ୍ୟ କ୍ୱେଶ୍ଚନ୍ ଆସିବ। ତ ଯେଉଁମାନଙ୍କର ଏକ୍ଜାମ୍ ହେଇନି, ସେମାନେ ଭଲ ଭାବରେ ଦେଖନ୍ତୁ। ଆଉ ବ୍ରହ୍ମପୁର ୟୁନିଭର୍ସିଟି ପିଲା ଯେଉଁମାନେ ଅଛନ୍ତି, ସେମାନେ ଆନ୍ସର୍ ଚେକ୍ କରିନିଅନ୍ତୁ, ଆପଣଙ୍କର କେତେଟା ଏକ ମାର୍କିଆ ଠିକ୍ ହେଇଛି। ତ ଏକ ମାର୍କିଆ କ'ଣ ହୁଏ ନା, ଯେଉଁ 10ଟି ଆସେ, ସେ 10ଟିରୁ 10ଟି ଠିକ୍ କଲେ ସେଠି ହ୍ୟାଣ୍ଡ ରାଇଟିଂ ହଉ ବା କୌଣସି କାରଣରୁ ଏକ ମାର୍କ ବି କଟିବନି। ତ ପୁରା 10ରୁ 10 ମିଳିବ। ସେମାନେ ସବୁ ଚେକ୍ କରିଦେବେ। 100 ମାର୍କର ଏକ୍ଜାମ୍ ହେବ, ତା ସହିତ 3 ଘଣ୍ଟା ଆପଣଙ୍କର ମଧ୍ୟ ଟାଇମ୍ ମିଳିବ। ତ ଅଲଗା ୟୁନିଭର୍ସିଟି ପିଲା ଯେଉଁମାନେ ରହିଲେ, ସେମାନେ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କର ବି ଆସିବ। ତ କେତୋଟି ଆପଣ ଏଇଠି ଦେଖନ୍ତୁ, ଆପଣଙ୍କର କେତୋଟି ଠିକ୍ ହେଉଛି। ଆପଣ ଗୋଟେ ମାନେ ନିଜେ ନିଜେ ଗୋଟେ କ'ଣ ଆନ୍ସର୍ ଲେଖନ୍ତୁ। ଆପଣ ଦେଖନ୍ତୁ ଆପଣଙ୍କର କେତେ ମାର୍କ ୟାଦେହରେ ରହୁଛି। ତ ଆମେ କ୍ୱେଶ୍ଚନ୍ ଦେଖିବା, କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା, ତା ଆନ୍ସର୍ ମଧ୍ୟ ଆମେ ଏକ ମାର୍କିଆ ଯେତିକି ଡିସ୍କସନ୍ କରିଦେବା। ତ ସମସ୍ତଙ୍କର ଏଇ ଭିଡ଼ିଓଟା ହେଲ୍ପଫୁଲ୍ ହେବ। ତା ସହିତ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ ଚେକ୍ କରିଦେବେ ସେମାନଙ୍କର କେତେଟା ଠିକ୍ ଅଛି। ତା ସହିତ ଯେଉଁମାନେ ଆଗକୁ ଏକ୍ଜାମ୍ ଦେବେ, ସେମାନଙ୍କର ଏଇ କ୍ୱେଶ୍ଚନ୍ରୁ କୌଣସି କ୍ୱେଶ୍ଚନ୍ ଆସିଲେ ସେମାନେ ବି କରିପାରିବେ। ଏଠି ପ୍ରଥମ କ୍ୱେଶ୍ଚନ୍ ଆସିଥିଲା, ସମ୍ବିଧାନ ପ୍ରଣୟନ ସଭା ଚିଠା କମିଟିର ଅଧ୍ୟକ୍ଷ କିଏ ଥିଲେ? ବି ଆର୍ ଆମ୍ବେଦକର ଥିଲେ। ସେଇଥିପାଇଁ ତାଙ୍କୁ ସମ୍ବିଧାନର ଜନକ ମଧ୍ୟ କୁହାଯାଏ। ତ ବହୁତ ସହଜ କ୍ୱେଶ୍ଚନ୍ ଆସୁଛି। କେଉଁ ବର୍ଷ ଭାରତୀୟ ଜାତୀୟ କଂଗ୍ରେସ ଗଠନ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା। 1885ରେ ଗଠନ ହୋଇଥିଲା। ଏଟା ଆମେ +2ର ମଧ୍ୟ ପଢ଼ିଥିଲେ। ଦେଖନ୍ତୁ ଉପର, ଏଟା ମଧ୍ୟ ଆମେ +2 ପଢ଼ିଛନ୍ତି। କଂଗ୍ରେସ କେଉଁ ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲା? ଦେଖନ୍ତୁ କେତେ ସହଜ କ୍ୱେଶ୍ଚନ୍। 1920 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା। ଏଟା ସମସ୍ତେ ଆରାମସେ କରିପାରିଥିବେ। ତାପରେ କେଉଁ ସ୍ଥାନରୁ ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? କୋଉଠି ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? ସାବରମତୀ ଆଶ୍ରମରୁ ସେ ଆରମ୍ଭ କରିଥିଲେ। ତାପରେ କିଏ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ? ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ ଥିଲେ? ଦେଖନ୍ତୁ କୋଉ ଭଳିଆ କ୍ୱେଶ୍ଚନ୍ ଆସିଥିଲା। ରାଜା ରାମମୋହନ ରାୟ। ଏତେ ସହଜ କ୍ୱେଶ୍ଚନ୍ ଆସିଥିଲା। ତାପରେ ସତ୍ୟ ଶୋଧକ ସମାଜର ପ୍ରତିଷ୍ଠାତା କିଏ ଥିଲେ? ଏହାର ପ୍ରତିଷ୍ଠାତା କିଏ ଥିଲେ? ଏଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଯିବ। ଜ୍ୟୋତିରାଓ ଫୁଲେ, ପୁଲେ ଥିଲେ ହେଲା। ଖାଲି ପୁଲେ ଲେଖିନେ ବି ଚଳିବ। ମହାତ୍ମା ଗାନ୍ଧୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? କୋଉ ମସିହା? ମହାତ୍ମା ଗାନ୍ଧୀ କୋଉ ମସିହାରେ ଜନ୍ମଗ୍ରହଣ କରିଥିଲେ? 1869 ମସିହାରେ। 1869ରେ ସେ ଜନ୍ମଗ୍ରହଣ କରିଥିଲେ। ହିନ୍ଦ ସ୍ୱରାଜ କିଏ ରଚନା କରିଥିଲେ? ଏଇଟା ମହାତ୍ମା ଗାନ୍ଧୀ ରଚନା କରିଥିଲେ ହିନ୍ଦ ସ୍ୱରାଜ। ତାପରେ ଅବଧ କିଷାନ ସଭା କିଏ ପ୍ରତିଷ୍ଠା କରିଥିଲେ? ଏଇ ସଭାଟା କିଏ ପ୍ରତିଷ୍ଠା କରିଥିଲେ? ଜବାହରଲାଲ ନେହେରୁ, ବାବା ରାମଚନ୍ଦ୍ର, ତାଙ୍କ ସହିତ ଗୌରୀ ଶଙ୍କର ମିଶ୍ର, ଏମାନେ ପ୍ରତିଷ୍ଠା କରିଥିଲେ। ତାପରେ ସମ୍ବିଧାନ ପ୍ରଣୟନ ସଭା ଉଦ୍ଘାଟନ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଯେତେବେଳେ ଉଦ୍ଘାଟନ ହେଇଥିଲା, ସେ ସମୟରେ ଅସ୍ଥାୟୀ ସଭାପତି ଥିଲେ ସଚ୍ଚିଦାନନ୍ଦ ସିହ୍ନା। କେବେ? 1946 ଡିସେମ୍ବର 6 ତାରିଖରେ ହେଲା। ଡିସେମ୍ବର 6 ତାରିଖ ସେ ଥିଲେ ହେଲା। ତାପରେ 2 ମାର୍କିଆ କ୍ୱେଶ୍ଚନ୍ ଆସିବ ନଅଟି। ଦେଖନ୍ତୁ 2 ମାର୍କିଆ କ୍ୱେଶ୍ଚନ୍ କୋଉ ଭଳିଆ ଆସୁଛି। ଏଇଭଳିଆ ସମସ୍ତଙ୍କର ଆସିବ। ଏଇଠି ଦେଖନ୍ତୁ, ଉପନିବେଶବାଦର ଅର୍ଥ କ'ଣ? ଉପନିବେଶବାଦର ଅର୍ଥ କ'ଣ? ଉପନିବେଶବାଦ ସମ୍ବନ୍ଧରେ ମାର୍କ୍ସବାଦୀ ଦୃଷ୍ଟିକୋଣ କ'ଣ? ଏଇଟା ଲେଖିବେ। ତାପରେ ଧଳା ଲୋକଙ୍କ ବୋଝ କ'ଣ? ଏସବୁ ଆପଣଙ୍କର ବି ଆସିପାରେ। ଧାର୍ମିକ ସଂସ୍କାର ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଧାର୍ମିକ ସଂସ୍କାର ଆନ୍ଦୋଳନର ଲକ୍ଷ୍ୟଟା କ'ଣ ଥିଲା? ତାପରେ ଭାରତୀୟ ସମ୍ବିଧାନ କେବେ କାମ କରିବା ଆରମ୍ଭ କରିଥିଲା? କେବେ? 1950 ମସିହା, 1950 ମସିହା ଜାନୁଆରୀ 26ରେ। ତାପରେ ସ୍ୱାଧୀନ ସଂଗ୍ରାମ ସମୟରେ ମହିଳା ମୁକ୍ତି ପାଇଁ କ'ଣ ପଦକ୍ଷେପ ନିଆଯାଇଥିଲା? କେଉଁ କେଉଁ ପଦକ୍ଷେପ ନିଆଯାଇଥିଲା? ତାପରେ ସ୍ୱାଧୀନତା ସଂଗ୍ରାମ ସମୟରେ କେଉଁମାନେ ଉଦାରବାଦ ସମ୍ବିଧାନକବାଦୀ ଥିଲେ? ତାପରେ କ୍ୱେଶ୍ଚେନ୍, ଆଇନ ଅମାନ୍ୟ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଆଇନ ଅମାନ୍ୟ ଆନ୍ଦୋଳନର ଉଦ୍ଦେଶ୍ୟଟା ଲେଖିବେ। ତାପରେ ଭାରତୀୟ ଜାତୀୟ ସୈନ୍ୟବାହିନୀ ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା? ବହୁତ ସହଜ କ୍ୱେଶ୍ଚେନ୍ ଆସିଛି। ତାପରେ ଏଇଠି 5 ମାର୍କିଆ କ୍ୱେଶ୍ଚେନ୍ 10ଟି ଆସିବ, 8ଟା କରିବାକୁ ପଡ଼ିବ। 250 ଶବ୍ଦ ମଧ୍ୟରେ ଉତ୍ତର ଦେବେ। ଉତ୍ତର ଦେବେ 250 ଶବ୍ଦ ମଧ୍ୟରେ। ପ୍ରଥମ କ୍ୱେଶ୍ଚେନ୍, ଉପନିବେଶବାଦ ସମ୍ବନ୍ଧରେ ଉତ୍ତର ଔପନିବେଶିକ ଧାରଣା। ଏଇଠି ସବୁ ଟିପ୍ପଣୀ ହେଲା। ଏଟା କ୍ୱେଶ୍ଚେନ୍ ପଚାରିନି, ସବୁ ଟିପ୍ପଣୀ ଦେବେ। ତାପରେ ଜଙ୍ଗଲ ଉପରେ ବ୍ରିଟିଶ ଶାସନ ପ୍ରଭାବ। ତାପରେ ଜାତି ବିରୋଧୀ ଅଧିକାର, ବ୍ରିଟିଶ ଶାସନ ସମୟରେ ଆଦିବାସୀ ଆନ୍ଦୋଳନ। ତାପରେ ବ୍ରିଟିଶ ଶାସନ ସମୟରେ ନୂତନ ମଧ୍ୟମ ବର୍ଗଙ୍କ ଅଭ୍ୟୁଦୟ ପ୍ରଭାବ ବିଷୟରେ ଲେଖିବେ। ଭାରତର ଜନସାଧାରଣଙ୍କୁ ସଂଗଠିତ କରିବାରେ ମହାତ୍ମା ଗାନ୍ଧୀଙ୍କ ଭୂମିକା, ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା? ତାପରେ ସ୍ୱାଧୀନ ସଂଗ୍ରାମ ସମୟରେ ସମାଜବାଦୀଙ୍କର ଭୂମିକା। ତାପରେ 1935 ମସିହା ଭାରତ ସରକାର ଆଇନ ବିଷୟରେ ଲେଖିବେ। 1935 ମସିହାର ଯେଉଁ ଭାରତ ସରକାରଙ୍କ ଆଇନ ହେଇଥିଲା। ଦୁଇଟି ରାଷ୍ଟ୍ର ତତ୍ତ୍ୱ ବିଷୟରେ ଲେଖିବେ। ତାପରେ ଏଇଠି ଆସିଲା ଆମର 8 ମାର୍କିଆ କ୍ୱେଶ୍ଚନ୍। 8 ମାର୍କିଆ କ୍ୱେଶ୍ଚନ୍ ପାଞ୍ଚଟା ପଡ଼ିବ, ପାଞ୍ଚଟାରୁ ଚାରିଟା କରିବାକୁ ପଡ଼ିବ। କେଉଁ ଭଳିଆ କ୍ୱେଶ୍ଚନ୍ ଆସିଛି ଦେଖନ୍ତୁ। ଭାରତରେ ଜାତୀୟବାଦର ଅଧ୍ୟୟନ ପାଇଁ ଉଦାରବାଦୀ ଜାତୀୟବାଦୀ ଦୃଷ୍ଟିକୋଣ ଉପରେ ଆଲୋଚନା କର। ଏଇଟା ଗୋଟେ ପ୍ରଥମ କ୍ୱେଶ୍ଚନ୍ ଥିଲା। ଦ୍ୱିତୀୟ କ୍ୱେଶ୍ଚନ୍, ଭାରତୀୟ କୃଷି ଏବଂ ଭୂମି ସମ୍ପର୍କ ଉପରେ ବ୍ରିଟିଶ ଉପନିବେଶବାଦ ପ୍ରଭାବ ମୂଲ୍ୟାଙ୍କନ କର। ତାପରେ ଔପନିବେଶିକ ଶାସନ ସମୟରେ ଭାରତରେ ଧାର୍ମିକ ସଂସ୍କାର ଆନ୍ଦୋଳନ ଉପରେ ଏକ ଟିପ୍ପଣୀ ଲେଖ। ଭାରତ ସ୍ୱତନ୍ତ୍ରତା ସଂଗ୍ରାମରେ ଅସହଯୋଗ ଆନ୍ଦୋଳନ ମହତ୍ତ୍ୱ ଆଲୋଚନା କର। ଅସହଯୋଗ ଆନ୍ଦୋଳନ ବିଷୟରେ ଲେଖିବେ। ଭାରତ ଛାଡ଼ ଆନ୍ଦୋଳନ କାରଣ ଏବଂ ପରିମାଣ ବିଷୟରେ ଆଲୋଚନା କର। ତ ଏଇ କ୍ୱେଶ୍ଚନ୍ ଆସିଥିଲା ଏଇଭଳିଆ। ଆପଣଙ୍କ ୟୁନିଭର୍ସିଟିର ବି ଏଇଭଳିଆ କ୍ୱେଶ୍ଚନ୍ ଆସିବ। ତ ଏଇ କ୍ୱେଶ୍ଚନ୍କୁ ଆପଣ ପ୍ରିପେୟାର ହୁଅନ୍ତୁ। ଏଇ କ୍ୱେଶ୍ଚନ୍ ନ ଆସିପାରେ, କିନ୍ତୁ ଏଇଭଳିଆ କ୍ୱେଶ୍ଚନ୍ ଆସିବ, ହେଲା। ୟା ଦେହରୁ ବି କିଛି କ୍ୱେଶ୍ଚନ୍ ଆସିବ। ସବୁ କ୍ୱେଶ୍ଚନ୍ ନ ଆସିଲେ ବି ୟା ଦେହରୁ କିଛି କ୍ୱେଶ୍ଚନ୍ ଆସିବ। ତ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ କେଉଁ ଟପିକ୍ ନେଇ କ୍ଲାସ୍ କରିବା, ସମସ୍ତେ କମେଣ୍ଟ କରନ୍ତୁ।